ଫେବୃଆରୀ 13ରେ ମୋଦି ଟ୍ରମ୍ପ ଭେଟଘାଟ। 13ରେ ଆମେରିକା ଯାଇପାରନ୍ତି PM Modi. France AI action summit ପରେ ସେଠାରୁ ଆମେରିକା ଯାଇପାରନ୍ତି ମୋଦି। ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ 10,599 କୋଟିର ଅନୁଦାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଜୁଲାଇରୁ ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ 20,000 କୋଟିର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ପିଏମ୍ ମୋଦି। ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍, ଯାହା ମାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ଠୁ ବି ଅଧିକ। ଓଡ଼ିଶା ବିନା ହୋଇପାରିବନି ବିକଶିତ ଭାରତର ପରିକଳ୍ପନା। କେନ୍ଦ୍ର ବଜେଟ୍ରୁ ଓଡ଼ିଶା ସବୁଠୁ ଲାଭାର୍ଥୀ ହେବ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା, କୃଷି, ଶିଳ୍ପ, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ହୋଇଥିବା ବ୍ୟବସ୍ଥାକୁ ସିଂହଭାଗ ଲାଭ ପାଇବ ଓଡ଼ିଶା। ଲୋକଙ୍କ ଅଭିଯୋଗ ଶୁଣିଲେ ଆଉ ତୁରନ୍ତ ଆକ୍ସନ ବି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରଳ ଚର୍ମ ରୋଗରେ ପୀଡ଼ିତ 7 ବର୍ଷର କୁନି ଝିଅର କଷ୍ଟ ଦେଖି ମଞ୍ଜୁର କଲେ 5 ଲକ୍ଷ ଟଙ୍କା ସହାୟତା। ଦିବ୍ୟାଙ୍ଗ ବାଳକକୁ ସିଧା ହସ୍ପିଟାଲ ପଠାଇବାର କଲେ ବନ୍ଦୋବସ୍ତ। ବଢ଼ିଲା ଆଇଏଏସ୍ ମନୀଷ ଅଗ୍ରୱାଲଙ୍କ ଅଡୁଆ। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ମନୀଷଙ୍କ ସମେତ ତିନି ଜଣଙ୍କ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ପାଇଁ ନିର୍ଦ୍ଦେଶ ଦେଲେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ। ବାରମ୍ବାର ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହୋଇନଥିଲେ ମନୀଷ। କାଲି ଭୋରରୁ ମାଘ ସପ୍ତମୀ ବୁଡ଼। କୋଣାର୍କ ଚନ୍ଦ୍ରଭାଗାରେ ଜମିଲାଣି ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ମାଘ ସପ୍ତମୀ ବୁଡ଼ ପୂର୍ବରୁ ଏଠି ଦେଖିବାକୁ ମିଳେ ନିଆରା ପରମ୍ପରା। ମାଟି ହାଣ୍ଡିରେ ଶୁଖୁଆ ଏବଂ ମାଛ ଡାଲମା ରୋଷେଇ କରି ଖାଇବା ପରେ ହାଣ୍ଡି ଭାଙ୍ଗି ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁ।